ଚାଲିଛି ମେଗା ଜଳ ଯୋଗାଣ ପ୍ରକଳ୍ପ, ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ ହେଉଛି ପାଇପ୍ ବିଛା କାମ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଗାଁ ଦାଣ୍ଡରେ ବିଛା ହୋଇ ପଡ଼ିଛି ମେଗା ଜଳ ପ୍ରକଳ୍ପ ପାଇପ୍। ଗାଁ ଦାଣ୍ଡକୁ ଖୋଳି ଅଧାରେ ଛାଡ଼ି ଚାଲିଯାଇଛି ଠିକାଦାର, ଆଉ ଯାହା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବେଗୁନିଆ ପଚାଂୟତର ବଳଭଦ୍ରପୁର ଗ୍ରାମରେ। ଏପଟେ ଘରେ ଥିବା ସ୍ଥାନକୁ ପାଇପ୍ ଯୋଗାଣ ହେଉନଥିବା ବେଳେ ସେପଟେ ଜମି କ୍ଷେତକୁ ଠିକାଦାର ହାତଗୁଞ୍ଜା ନେଇ ପାଇପ୍ ଯୋଗାଣ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଶାନ୍ତିଲତା ପରିଡ଼ା, ବଳଭଦ୍ରପୁର ବେଗୁନିଆ।
କଣ କହିବେ?
ଆମର ଏଠି ପାଣି 20 ଦିନ ହେଲା ଖୋଳିକି ପକାଇ ଦେଇଛନ୍ତି। ମହାନଦୀରୁ ଟିକେ ଭଲ ପାଣି ପାଇପ୍ ଖୋଳିଛନ୍ତି, ହେଲେ କେହି ଆସୁନାହାନ୍ତି କି ଖୋଳିକି ପକେଇଛନ୍ତି, ଘରକୁ ଭଲ ପାଇପ୍ ପାଣି ଦେଉନାହାନ୍ତି। କହିଲା ଖୁଣୁ ସିଏ କହୁଛନ୍ତି ହେଉଛି ଏଇ ସରୁ ପାଇପ୍ରେ ତୁମ ପାଞ୍ଚ ଘରକୁ ପାଣି ଦେବୁ। ଆମେ କହିଲୁ ସରୁ ପାଇପ୍ରେ ପାଣି ଆସିବନି ଜୋରରେ, ଆଉ କୌଣସି ସୁବିଧା ସୁଯୋଗ କି ଜେଇ କି ବିଡ଼ିଓ କିଏ କହିଲା ଖୁଣୁ କେହି ଆସୁନାହାନ୍ତି। ଆଉ ଅସୁବିଧା ସମୁଦାୟ ସେଇ ମଇଳା ପାଣି ପିଇକି ରୋଗ ବୈରାଗରେ ପଡ଼ୁଛୁ। ଆଉ ପାଣି ବି ବୋହିକି ଆଣୁଛୁ ଦୂର ବାଟରୁ, ନଳକୂଅରୁ ପାଣି ଆଣି ପିଇବା ପାଣି ପାଇଁ ଆଣୁଛୁ। ଆଉ ଗାଧଉଛୁ ନା ପୋଖରୀରେ, ପିଇବା ପାଣି ପାଇଁ ନଳକୂଅରୁ ବୋହିକି ଆଣୁଛୁ ହାଫ୍ କିଲୋମିଟର।
ଠିକାଦାର ତ ଅସୁବିଧା ହେଉଛି।
ଅସୁବିଧା ପୁରା, ଗାଡ଼ି ମଟର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସ ଗାଡ଼ିଟା ଆସିପାରୁନି କି କୌଣସି ଗାଡ଼ି ମଟର ଆସିପାରୁନି, ବାଇକ୍ ବି ଠିକ୍ ଯାଇପାରୁନି। ପିଲାମାନେ ପଢ଼ୁଛନ୍ତି ସାଇକେଲରେ, ସାଇକେଲ ନେଇକି ସିମେଣ୍ଟ ମାରିବା ପାଇଁ ସିମେଣ୍ଟ ମାରିନାହାନ୍ତି, କାମ ତ କରୁନାହାନ୍ତି, ସିମେଣ୍ଟ କ'ଣ ମାରିବେ? ସେମିତି ଅଧା ଖଣ୍ଡିଆ କରି ପକେଇ ଯାଇଛନ୍ତି।
କଣ ଦାବି କରିବେ ତାହେଲେ?
ଆମର ଭଲ ପାଇପ୍ ପକେଇକି କେମିତି କାମ ସୁରୁଖୁରୁରେ ହେବ ଅଳ୍ପ ଦିନ ଭିତରେ, ଆମେ ସେଇ ସୁବିଧା ଚାହୁଁଛୁ।
ଆଉ ପଞ୍ଚାୟତ ପାଇପ୍?
ସେଥିପାଇଁ ବି ଆମେ ପାଣି ପାଇପାରୁନୁ ବି, ସେଇଟା ଖୋଳିକି ପକେଇ ଦେଇଛନ୍ତି, ଫାଟି ଯାଇଛି, ଆସିବ କେମିତି ପାଣି? ଆମେ ସେଥିପାଇଁ ପିଇବା ପାଣି ଆଣୁଛୁ ନଳକୂଅରୁ ଯାଇକି ଅଧ କିଲୋମିଟର ବାଡ଼େଇକି ପାଣି।
ଖାଲି ସେତିକି ନୁହେଁ, ଦୀର୍ଘ ଏକ ମାସ ହେବ ପାଇପ୍ ବିଛାଇବାକୁ ଯାଇ ଗାଁ ଦାଣ୍ଡକୁ ଖୋଳି ପକାଇଛି ଠିକାଦାର। ଫଳରେ ସାହି ବାସିନ୍ଦା ଆଣ୍ଠୁଏ ଗାତରେ ଯାତାୟାତ କରୁଥିବା ବେଳେ ଗାଡ଼ି ସାଇକେଲ ଚଳାଚଳ ଠପ୍ ହୋଇଯାଇଛି। ତା ସହ ପଞ୍ଚାୟତ ଦ୍ୱାରା ବସୁଧା ଯୋଜନାରେ ପୂର୍ବରୁ ବିଛା ଯାଇଥିବା ପାନୀୟ ଜଳ ଯୋଗାଣ ପାଇପ୍କୁ ଠିକା ସଂସ୍ଥା ଦ୍ୱାରା ଫଟାଇ ଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ପାଇପ୍ ଦ୍ୱାରା ଜଳ ଯୋଗାଣ ଆଉ ସମ୍ଭବ ହେଉନି। ଗ୍ରାମର ଶହ ଶହ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ଷା ଦିନରେ ପାନୀୟ ଜଳ ଟୋପାଏ ପାଇ କୂଳ ଓ ନଳକୂପର ଗୋଳିଆ ପାଣି ପିଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରି ବାରମ୍ବାର ବିଡ଼ିଓଙ୍କଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ମଧ୍ୟ କିଛି ସମାଧାନ ହେଉନଥିବା କହିଛନ୍ତି ଗ୍ରାମବାସୀ।
ଫୁଲମାଳା ପରିଡ଼ା, ବେଗୁନିଆ ବଳଭଦ୍ରପୁର ମୌଜା।
କଣ ହେଇଛି କହିଲେ, କଣ ସମସ୍ୟା ହେଇଛି?
ପାଣି ସପ୍ଲାଇ ଯେଉଁ ଖୋଳିଛି ଦାଣ୍ଡ, ସେ କିନ୍ତୁ ଖୋଳିକି ସେମିତି ପକେଇ ଦେଇକି ଯାଇଛନ୍ତି ଅଧା ବିଧା କରିକି। ଆମେ କିଛି ପାଣି ଭଲରେ ଖାଇବାକୁ ପାଇପାରୁନୁ, ମଇଳା ଅସନା ପାଣି ଖାଉଛୁ, ତେଣୁକରି ରୋଗରେ ପଡ଼ୁଛୁ। ଆପଣ ଯେତେ ଆମେ ତାଙ୍କ ପାଖକୁ ଫୋନ୍ କଲେ ସେମାନେ କିଛି ଫୋନ୍ ଉଠାଉନାହାନ୍ତି କି ଆମର କିଛି ଆବଶ୍ୟକତା ବୁଝୁନାହାନ୍ତି।
କେତେ ଦିନ ହେଲାଣି କେମିତି?
15 ଦିନ ହେଲା ଦାଣ୍ଡ ଖୋଳିଛନ୍ତି, ଆଉ ସେଥିରେ ପିଲାମାନେ ପଢ଼ୁଛନ୍ତି, ଗାଡ଼ି ମଟର ବି ଯାଇପାରୁନି, ଏପଟେ ଭାରି ଅସୁବିଧା ହେଉଛି।
ଆଉ କାହାକୁ କିଛି ଜଣେଇଛନ୍ତି କଣ?
ଆପଣ ସେମାନଙ୍କୁ ଯେତେ ଜଣେଇଲୁ ସେମାନେ କିଛି ଅଭିଯୋଗ ନେଉନାହାନ୍ତି ଆମର, କି ଯାଇକି ଜଣାଉଛନ୍ତି କି ନ ଜଣାଉଛନ୍ତି, ଆମେ କିଛି ଇଏ କରିପାରୁନୁ।
ଏ ଯୋଉ ପାଇପ୍
ଏଠି 5 ଘର ଅଛନ୍ତି, ସେଠେଇକି ସେ ଯେତେବେଳେ ଖୋଳିଲେ ଆମେ ତାଙ୍କୁ କହିଲୁ ଏ 5 ଘର ପାଇଁକି ଏପଟକୁ ଟିକେ ପାଇପ୍ ଇଏ କର ବୋଲିକି, ସେ ସରୁ ପାଇପ୍ କହିଲେ 5 ଖଣ୍ଡ ପକେଇକି 5 ଜଣଙ୍କ ଦୁଆରକୁ ଦେବୁ। ଆମେ କହିଲୁ 5 ଜଣଙ୍କ ଦୁଆରକୁ ତ ଆପଣ ଦେବେ, ଇଏ ଏଥିରେ କେଉଁ ପାଣି ଉଠିବ ଯେ ଆମେ ପାଣି ପାଇବୁ? ସେଇଠୁ ସେ ଛାଡ଼ିକି ଯାଇଛନ୍ତି। ଆଉ
ଅନ୍ୟପଟେ ସରକାର ଗାଁ ଗାଁର ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମିଶନ କହୁଥିବା ବେଳେ ବେଗୁନିଆ ଅଞ୍ଚଳରେ ତାହା ଫେଲ୍ ମାରିଛି। ଏନେଇ ବିଭାଗୀୟ ଅଧିକାରୀ ସହ ସରକାର ଖୁବ୍ ଶୀଘ୍ର ସ୍ଥାନୀୟ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ଦାବି ହେଉଛି।
ଗ୍ରାମବାସୀ।
କଣ କହିବେ, କଣ ଅସୁବିଧା ହେଇଛି?
ବର୍ତ୍ତମାନ ଯେଉଁ ମେଗା ପ୍ରୋଜେକ୍ଟ ଆସିଛି, ଏ ପଞ୍ଚାୟତ ପ୍ରୋଜେକ୍ଟଠୁ ପୁରା ହୀନ। କାରଣ ଦେଖୁନାହାନ୍ତି, ଗାଁ ଦାଣ୍ଡ ଖୋଳିକି ମାସେ ହେଲାଣି, ଗାଁ ଦାଣ୍ଡ ଖୋଳିକି ପକେଇଛନ୍ତି। ନା ଏଠି ଆମ୍ବୁଲାନ୍ସ, ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା କିଛି କିଏ ଗୋଟେ ଫୋର୍ ହ୍ୱିଲର୍ ନେଇକି ଯାଇପାରୁଛି। ଅସୁବିଧା ଏତେ ଅସୁବିଧା ହେଉଛି, ମାନେ ଯାଇକି ଯଦି ଆମେ ଫୋନ୍ କରୁଛୁ ଜେଇ ଉଠାଉନାହାନ୍ତି। କାରଣ ଜେଇ ସାଧାରଣ ଲୋକଙ୍କ ଫୋନ୍ ଉଠାଉନାହାନ୍ତି। ସେ ପିସି ଯିଏ ଦେଉଛି, ଯେଉଁମାନେ କଣ୍ଟ୍ରାକ୍ଟର, ତାଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ଉଠେଇ କଥା ହେଉଛନ୍ତି। ଆମେ ବି କଥା ହେଇଛୁ ତାଙ୍କ ଫୋନ୍ ଜେଇଙ୍କ ସହିତ। ଜେଇ କ'ଣ କହିଲେ ଯେ ଆମ ପାଖେ ଟାଇମ୍ ନାହିଁ, ଆମେ ଦେଇପାରିବୁନି ଘର ଘରକି। ଆମେ ଜଣେଇଲୁ, ଆଜ୍ଞା ଆପଣଙ୍କର ତ ଅଛି 4 CM pipe, main ଲାଇନ୍ରେ 4 CM, କେମିତି 2 CM ଦେଇକି ପାଇପ୍ ନେଇକି ଯାଉଛନ୍ତି? ଆଉ ବ୍ରାଞ୍ଚ ତାଙ୍କର ନିୟମ ଅଛି, ଯେତିକି ଆମେ ଜାଣିଛୁ କ୍ରାଇଟେରିଆ, ମେଘା ପ୍ରୋଜେକ୍ଟ ମାନେ ଦୁଆର ଦୁଆର ପ୍ରତ୍ୟେକ ଦୁଆର ଗୋଟେ ଗୋଟେ କନେକ୍ସନ୍ ଦେବେ। ଆମେ ସେଇ କଥା ଜେଇ କହିଲୁ, ଆପଣ ତ କ୍ରାଇଟେରିଆ ଅଛି ପ୍ରତ୍ୟେକ ଦୁଆର ଗୋଟେ କନେକ୍ସନ୍, ନା ସେମିତି ଆମେ ଦେଇପାରିବୁନି। ଏମିତିକି ବେଗୁନିଆରେ ପ୍ରାୟ ମାସକୁ 10ଟା ପାଣି କେସ୍ ଯାଉଛି, ଗଲାବେଳକୁ ଅଫିସରେ ଜେଇ ନଥିବେ। ବେଗୁନିଆରେ ଯୋଡ଼େ ଜେଇ ଆଜ୍ଞା, ଯୋଡ଼େ ଜେଇରୁ ଗୋଟେ ହେଲେ ଜେଇ ଦେଖିବାକୁ ପାଇନୁ। ଯେତେ କାମ ହେଉଛି, ଜେଇ ବି ଏଠି ରହୁନାହାନ୍ତି। ଆଉ ଗୋଟେ କଥା, ଏଠି 20 ମିଟର ଗୋଟେ ଗଳିକି ଦେଉନାହାନ୍ତି। ଏମିତିକି ଗୋଟେ ଜାଗାରେ ଅଛି, ଜାଗା ମାଫିଆଙ୍କ ଜାଗାରେ ଗୋଟେ ଗୋଟେ କିଲୋମିଟର ଘର ନାହିଁ ଆଜ୍ଞା, ଘର ନାହିଁ। ଗୋଟେ ଗୋଟେ କିଲୋମିଟର କେମିତି ପାଇପ୍ ଦେଇଛନ୍ତି, ସେଇଟା ଆମେ ପଚାରିବାକୁ ଚାହୁଁଛୁ ଏବଂ RTI ବି ମାଗିବାକୁ ଚାହୁଁଛୁ।
କ'ଣ ଦାବି କରିବ?
ଦାବିକୁ ଦେଖନ୍ତୁ, ପାଣି ଯୋଗୁଁ ସବୁ ମାନେ ରୋଗଟା ସୃଷ୍ଟି ହୁଏ ପାଣି ଯୋଗୁଁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ବି, ଦେଖିବେ ଲୋକ କେତେ ବାଟ ବୋହିକି ପାଣି ଆଣୁଛନ୍ତି। ତ ପାଣି ନହେଲେ ତ ଲୋକ ଅଟୋମେଟିକ୍ ମରିଯିବ, ଏଠି ରୋଗରେ ପଡ଼ିବେ, ଏଠି ଜ୍ୱର ହେବ, ଏଠି ଡେଙ୍ଗୁ ଆକ୍ରାନ୍ତ ହେବ। ସରକାର 5T ସଚିବ ଆସିଥିଲେ, କହିଲେ 7 ଦିନ ଭିତରେ ଆମେ ସବୁ କରିଦେବୁ। ସରକାର କହୁଛନ୍ତି ପାଣି ସମସ୍ୟା ଆମେ ରଖିବୁନି, କିନ୍ତୁ ଏଠି ଜେଇ ଠିକ୍ ନାହାନ୍ତି ଆଜ୍ଞା। ଜେଇଙ୍କ ଉପରେ ପୁରା ଭାରସାମ୍ୟ। ଯୋଡ଼େ ଯୋଡ଼େ ଜେଇ ବେଗୁନିଆରେ ଥାଇକି ପାଣିର ପୁରା ଠପ୍, ପାଣି ମିଳୁନାହିଁ।
ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ କହିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM ନ୍ଯୁଜ୍।